ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ଚୌଧୁରୀ। ଯନ୍ତ୍ରୀଙ୍କର ଅଛି 11 ପ୍ଲଟ, ଏକ ଫ୍ଲାଟ ଓ ବହୁତଳ କୋଠା। ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସରକାରୀ ଓକିଲଙ୍କ ପାଇଁ ଗୃହ ବିଭାଗର ନୂଆ ଏସ୍ଓପି। ଫୌଜଦାରୀ ମାମଲାରେ ଅଯଥା ତାରିଖ ଗଡ଼ାଇବେନି, ଦେବେ ମାସିକିଆ ରିପୋର୍ଟ। ଗିରଫ ହେଲେ କୁବେର ଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ। ବାବୁଙ୍କର ରହିଛି ଆଖି ଖୋସିହେଲା ଭଳି ସମ୍ପତ୍ତି। ପୁରୀ ଚନ୍ଦନ ବେହେରା ହତ୍ୟାକାଣ୍ଡ ମାମଲା, ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। କଟକ, ଭାଇ ବୋହୂଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲା ଦେଢ଼ଶୁର, 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଭଣ୍ଡାରୀପୋଖରୀ, ମାତିଛନ୍ତି ଲୁଟେରା, ଲୁଟିନେଲେ 400 ମୋବାଇଲ, ଛାଡ଼ିଗଲେ ଚାର୍ଜର। ମହାସ୍ନାନ ପରେ ଶ୍ରୀଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ସ୍ୱାଭାବିକ, ସାହାଣ ମେଲା ଦର୍ଶନ ନେଇ ହୋଇଥିଲା ବିଭ୍ରାଟ। ରାଜଧାନୀରେ କୋଡରେ ଚାଲିଛି ନିଶା କାରବାର, ଭୋଗ ମାଗିଲେ ମିଳୁଛି ଗଞ୍ଜେଇ ସିଗାରେଟ। ବ୍ରହ୍ମପୁର, ସାତ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, ସାତ ମାଉଜର ଓ ଛଅ ମାଗାଜିନ ଜବତ। ଭୁବନେଶ୍ୱର, ରାସ୍ତାଘାଟରେ ମଦ ପିଇ ବୁଲିଲେ ହେବ ମାଡ଼, ବିଧାୟକ ବାବୁ ସିଂ। ବଦଳିବ ମାଷ୍ଟରକ୍ୟାଣ୍ଟିନ ଛକର ନାଁ। ଏହାସହ ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ବି ପରିବର୍ତ୍ତନ ହେବ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଅଘଟଣ। ଲୋଡିଂ କ୍ରେନ୍ ତାର ଛିଡ଼ିଯିବାରୁ ତଳକୁ ଖସିପଡ଼ିଲା ଲୁହାପ୍ଲେଟ୍। 3 ଦିନ ବିତିଲା, ସିକ୍କିମ ଟ୍ରାଜେଡିରେ ନିଖୋଜ ଚାରି ଓଡ଼ିଆଙ୍କ ମିଳୁନି ପତ୍ତା। ଲଗାଣ ବର୍ଷା ନେଲାନି 19 ଜୀବନ। ଉତ୍ତର ଭାରତରେ ବନ୍ୟା ଓ ଭୂସ୍ଖଳନ ସ୍ଥିତି। ଅହମ୍ମଦାବାଦ, ଆଇପିଏଲ୍ରେ ମୁମ୍ବାଇ ପଞ୍ଜାବ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ ଆଜି। ପୁଣି ବାଜିଲା ସାଇରନ୍, ପୁଣି ବ୍ଲାକଆଉଟ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଛି ମକଡ୍ରିଲ। ଶସ୍ତା ହେଲା କମର୍ସିଆଲ ଗ୍ୟାସ ସିଲିଣ୍ଡର, କମିଲା 24 ଟଙ୍କା, ଆଜିଠୁ ହେବ ଲାଗୁ। 2025ର ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଥାଇଲାଣ୍ଡ ଯୁବତୀ ଓପଲ ସୁଚାତା ଚୁଆଙ୍ଗସରୀ। ବିଦେଶୀ ନିବେଶରେ ରେକର୍ଡ ଭାଙ୍ଗିଲା ଭାରତ, ମେ ମାସରେ ଜୋରଦାର ଇନଭେଷ୍ଟ କରିଛନ୍ତି ଏଫ୍ପିଆଇ। ଭାରତର ବୃହତ୍ତ କୂଟନୈତିକ ବିଜୟ, ଅପରେସନ ସିନ୍ଦୁରକୁ ନେଇ ବୟାନ ପ୍ରତ୍ୟାହାର କଲା କଲମ୍ବିଆ।